ॐ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ତ୍ରୟୋଦଶ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଏମନ୍ତେ ମୈତ୍ରେୟ ବଚନ ଶୁଣି ବିଦୁର ତୋଷମନ କୃଷ୍ଣ ଚରିତ ରସ ଭରି ଶୁଣି ବୋଲଇ ପାଦ ଧରି। ବିଦୁର ଉବାଚ। ସେ ସ୍ୱୟମ୍ଭୁବ ବ୍ରହ୍ମାସୁତ ସଂହାର ପ୍ରିୟେ ପ୍ରିୟବ୍ରତ ପ୍ରତ୍ୟକ୍ଷେ ବ୍ରହ୍ମାର ଶରୀର ଯେ ସ୍ୱୟମ୍ଭୁବ ନୃପବର। ସେ ସତ୍ୟ ରୂପୀ ପତ୍ନୀ ତାର ସ୍ୱଭାବେ ବ୍ରହ୍ମାର ଶରୀର ନିର୍ମିତ ନର ନାରୀ କଳ୍ପେ ବିଷ୍ଣୁ ଆଦେଶେ ମୋହ କଳ୍ପେ। ମିଥୁନ ଭାବେ ସେ ରହିଲେ କେମନ୍ତେ ସୃଷ୍ଟି ଭିଆଇଲେ। ସେ ରାଜ ଋଷିଙ୍କ ଚରିତ କହି ସନ୍ତୋଷ କର ଚିତ୍ତ। ଏ କୃଷ୍ଣ କଥା ପୁଣ୍ୟ ଯଶ ଶ୍ରବଣେ ଚିତ୍ତ କଲା ଆଶ। ମୈତ୍ରେୟ ଉବାଚ। ବ୍ରହ୍ମାର ଦେହରୁ ସମ୍ଭବ ପତ୍ନୀର ତୁଲେ ସ୍ୱୟମ୍ଭୁବ କର ଅଞ୍ଜଳି ଶିରେ ଦେଇ କହଇ ବ୍ରହ୍ମା ମୁଖ ଚାହିଁ। ତୁ ସର୍ବଜନ୍ତୁଙ୍କର ପିତା ଜନ୍ମ ସମ୍ପଦ ବୃତ୍ତିଦାତା ଆମ୍ଭେ ତୋହର ଭୃତ୍ୟଗଣେ ଯେମନ୍ତେ ଖଟୁ ତୋ ଚରଣେ। ଆଜ୍ଞା ଦିଅ ବେଦବର ତୋର ଚରଣେ ନମସ୍କାର। ଯେ କର୍ମ ସାଧି ଏକେ ଏକେ ସର୍ଜଇ ଇହ ପରଲୋକେ ଲଭନ୍ତି ପ୍ରାଣୀ ଆତ୍ମା ସୁଖେ ସେ ଆଜ୍ଞା କହ ତାତ ମୁଖେ। ବ୍ରହ୍ମା ଉବାଚ। ଏମନ୍ତେ ପୁତ୍ରର ବଚନେ ବ୍ରହ୍ମା କହନ୍ତି ତୋଷ ମନେ ଶୁଣ କୁମର ସାଧୁ ଧୀର ତୁ ଏ ସଂସାରେ ନୃପବର। ନିର୍ମଳ ହୃଦେ ତୁ ପଚାରୁ ଯେନେ ସମ୍ପାଦି ଶିଷ୍ୟ ଗୁରୁ ପିତାର ଆଜ୍ଞା ଶିରେ ଧରି ସୁଦୂରେ ସର୍ବ ପରିହରି। ସନ୍ତତି କରି ଆତ୍ମା ସୁଖେ ଶୋକ ନ କରେ ମନ ଦୁଃଖେ ଧର୍ମ ପାଳନ ତାକୁ କହି ବିଷ୍ଣୁଙ୍କୁ ପୂଜେ ଯଜ୍ଞ ବାହି। ପ୍ରଜାରକ୍ଷଣ ଧର୍ମ କରେ ବିଷ୍ଣୁ ସନ୍ତୋଷ ହୋନ୍ତି ଭଲେ ଯେ ଯଜ୍ଞ ଲିଙ୍ଗ ଜନାର୍ଦ୍ଦନ ଯାହାକୁ ହୁଏ ସୁପ୍ରସନ୍ନ। ଆଶ୍ରମେ ତାର କାର୍ଯ୍ୟ ଭଲେ ବ୍ରହ୍ମା ସମ୍ପାଦେ ଆତ୍ମା ତୁଲେ। ରୁବାଚ। ଭୋ ନାଥ ତୋହର ଆଦେଶେ ସୃଷ୍ଟି କରିବି ମୁଁ ବିଶ୍ୱାସେ ମୁଁ ସୃଷ୍ଟି ସରଜିବି କାହିଁ ଏ ଜଳେ ଧରଣୀ ତ ନାହିଁ। ତାର ଉଦ୍ଧାରେ କର ଜନ୍ମ ସୃଷ୍ଟି ଆଗମେ ବେଦକର୍ମ ମହାପ୍ରଳୟ ଜଳରାଶି ପବନ ସଙ୍ଗେ ମୁହିଁ ଗ୍ରାସି। ପୃଥିବୀ ନିବେଶିଲେ ଜଳେ ପ୍ରଜା କଳ୍ପିବି ଯୋଗବଳେ ଦେବତା ସୁର ପିତୃନର ପଶୁ ପତଙ୍ଗ ମହୀଧର। ପନ୍ନଗ ଆଦି ଉଚ୍ଚ ନୀଚେ ଧରଣୀ ସ୍ଥାପିବି ଏ ମଞ୍ଚେ ଏବେ ତ ଜଳେ ପୂର୍ଣ୍ଣ ମହୀ ଏମନ୍ତ ମନେ ବିଚାରଇ। ମୈତ୍ରେୟ ଉବାଚ। ଜଳେ ନ ଦେଖି ବସୁନ୍ଧରୀ ବିଧାତା ମନେ ଧ୍ୟାନ କରି ମହୀ ବୁଡ଼ିଲା ମହାଜଳେ କେମନ୍ତେ ଉଦ୍ଧରିବି ବଳେ। ଯାର ଆଦେଶେ ଅବତରି ମୁଁ ଏ ସଂସାରେ ଅଧିକାରୀ ସେ ହରି ଯେବେ ଦୟା କରେ ଧରଣୀ ଆପଣେ ଉଦ୍ଧରେ। ହିଲେ ମୋର ଶକ୍ତି ନାହିଁ ଏମନ୍ତେ ବିଷ୍ଣୁ ପାଦେ ଧାଇ ବ୍ରହ୍ମା ରହିଲା ସ୍ତମ୍ଭୀଭୂତେ ଶୁଣ ବିଦୁର ଏକଚିତେ। ତକ୍ଷଣେ ପ୍ରଭୁ ନରହରି ବାଳ ଶୂକର ରୂପ ଧରି ଅଙ୍ଗୁଷ୍ଠି ପ୍ରମାଣ ଶରୀରେ ଜନ୍ମିଲେ ବ୍ରହ୍ମା ନାସ ଦ୍ୱାରେ। ପୁଣି କ୍ଷଣକେ ଗଜ ପ୍ରାୟ ଅଦ୍ଭୁତ ବଢ଼େ ଦେବରାଏ ମରୀଚି ଆଦି ମୁନି ଯେତେ ସନତ କୁମାର ସହିତେ। ଅଦ୍ଭୁତ ବରାହ ଶରୀର କ୍ଷଣ କ୍ଷଣକେ ଅଗୋଚର ଅଙ୍ଗୁଷ୍ଠି ପ୍ରାୟ ଜନ୍ମ ହୋଇ ପର୍ବତ ସଂଖ୍ୟାରେ ବଢ଼ଇ। ଋଷିଙ୍କି ଚାହିଁ ବେଦବର କହିଲା ଦେଖି ତା ଶରୀର ଶୁଣ ସକଳ ମୁନିଜନେ ଏ ରୂପ ଦେଖି ମୋର ମନେ। ଏମନ୍ତେ ପୁତ୍ରଗଣ ଘେନି ବିଚାରି କଲେ ପଦ୍ମଯୋନି ଅବା ଅନାଦି ଭଗବାନ ଅଦ୍ଭୁତେ ଦେଖ ମୋର ମନ। ଏ ବାକ୍ୟ ଶୁଣି ବେଦବର ଗର୍ଜିଲେ ଗଜେନ୍ଦ୍ର ଆକାର। ବ୍ରହ୍ମାଙ୍କୁ ଋଷିଙ୍କ ସମେତେ ତଟସ୍ଥ କଲେ ସର୍ବଚିତେ ଦିଗ ପୂରିଲା ସ୍ୱର୍ଗଜିତେ ଅଦ୍ଭୁତ ଶରୀର ସହିତେ। ସେ ମାୟାମୟ ରୂପେ ହରି ଛଳେ ଶୂକର ରୂପ ଧରି ଦେଖି ଚକିତ ମୁନିଜନେ ସଦେଖେଦେ ବିଚାରନ୍ତି ମନେ। ଜନ ତପସ୍ୱୀ ମନ୍ୟବାସୀ ମିଳି ସକଳ ବ୍ରହ୍ମ ଋଷି ସ୍ତୁତି କରନ୍ତି ମନତୋଷେ ଧରଣୀ ଉଦ୍ଧାରିବା ଆଶେ। ତାହାର ଗୁଣ ଅନୁବାଦେ କ୍ଷମ ନୁହନ୍ତି ଚାରି ବେଦେ ଯା ରୂପ ମନ ଜ୍ଞାନେ ଚିନ୍ତି ଅଶେଷ ଶାସ୍ତ୍ରେ ନ ଜାଣନ୍ତି। ମୁନିଙ୍କ ସ୍ତୁତି ବାକ୍ୟ ଶୁଣି ତକ୍ଷଣେ ପ୍ରଭୁ ଚକ୍ରପାଣି ଦେବଙ୍କ ହିତ ଅର୍ଥେ ହରି ପୁଣି ଶୂକର ରୂପ ଧରି। ଗଜେନ୍ଦ୍ର ଲୀଳା କରି ହେଳେ ବିଷ୍ଣୁ ପଶିଲେ ମହାଜଳେ କ୍ଷୁରୁ ଲାଙ୍ଗୁଳ ମୁଖ ତାଡ଼ି ଶବଦ କଲେ ଘଡ଼ଘଡ଼ି। ବରାହ ଦେହ ବଳ ଗୁଣେ ସ୍ୱନେ ଚିନ୍ତିଲେ ଦେବଗଣେ ସ୍ୱର୍ଗ ବୈଦ୍ୟୁତ ଜଳ ଲାଗି ଧ୍ୱଜେ ହୋଇଲେ ସୌଭାଗୀ। ତକ୍ଷଣେ କ୍ଷୁର କ୍ଷିପ୍ତ ଜଳେ ସମୁଦ୍ର ଉଛୁଳେ ଉଲ୍ଲଳେ ପର୍ବତ ପ୍ରାୟ ଦେହ କାନ୍ତି ଜ୍ୟୋତି ସମୂହେ ଝଟକନ୍ତି। ମହି ଖୋଜନ୍ତେ ଘ୍ରାଣ ବସେ ଧରଣୀ ଉଦ୍ଧାରିବା ଆସେ କରାଳ ଦ୍ରଷ୍ଟ ଦନ୍ତ ପାଟି ଊର୍ଦ୍ଧ୍ୱେ ଚାହାନ୍ତି ଘୋର ଦୃଷ୍ଟି। ନିର୍ଘାତ ବଜ୍ର ପ୍ରାୟେ ଦେଖି ଜଳଧି କଲା ଭୟେ ଉଲ୍ଲଳ କର ଉଚ୍ଚେ କରି ଡାକଇ ରଖ ଦୈତ୍ୟାରି। ହେ ଯୋଗେଶ୍ୱର ତ୍ରାହି କର ମୁଁ ତୁମ୍ଭ ଚରଣେ କିଙ୍କର। ସମୁଦ୍ର ମୁଖରା ବଗୁଳେ ହରି ପଶିଲେ ରସାତଳେ। ଜଳେ ନିମଗ୍ନ ବସୁନ୍ଧରୀ ତକ୍ଷଣେ ଦନ୍ତାଗ୍ରେ ଉଧରି। ଜଳୁ ଆସନ୍ତେ ଊର୍ଦ୍ଧ୍ୱମୁଖେ ଅସୁର ମିଳିଲା ପ୍ରତ୍ୟକ୍ଷେ।
ଆଦି ଅସୁର ସେ ପ୍ରତ୍ୟକ୍ଷ, ନାମ ତାହାର ହିରଣ୍ୟାକ୍ଷ। ଗଦା ବୁଲାଇ ଅତିରେକେ ମିଳିଲା ଯଜ୍ଞନାଥ ପାଖେ। ମାତଙ୍ଗ ଯେହ୍ନେ ମହୀ କର୍କଶ ଦନ୍ତେ ବିଦାରଇ। ତମାଳ ନୀଳବର୍ଣ୍ଣ ଦେହି ଶୁଭ୍ର ତୀକ୍ଷଣ ଦନ୍ତ ଦୁଇ। ଦନ୍ତର ଅଗ୍ରେ ମହୀ ରହେ, ଚନ୍ଦ୍ରେ କଳଙ୍କ ଯେହ୍ନେ ଶୋହେ। ଏମନ୍ତ ରୂପ ଦେଖି ବେଗେ ବ୍ରହ୍ମା ମିଳିଲେ ବିଷ୍ଣୁ ଆଗେ। ସଙ୍ଗତେ ମୁନିଗଣ ଘେନି ସ୍ତୁତି କରଇ ପଦ୍ମଯୋନି। ବ୍ରହ୍ମା ଉବାଚ। ହେ ଯଜ୍ଞ ରୂପୀ ଜନାର୍ଦ୍ଦନ, ତୋର ବିହାର ତ୍ରିଭୁବନ। ଯଜ୍ଞ ମୂରତି ନିଜ ପିଣ୍ଡେ, ଯେ ଯଜ୍ଞ ଧର୍ମ କର୍ମକାଣ୍ଡେ। ତୋର ଶରୀରେ ଲୋମକୂପେ, ସମୁଦ୍ର ଲୁଚିଲା ସ୍ୱରୂପେ। ନମୋ ଗୋବିନ୍ଦ ମହୀଧର, ଅଶେଷ ମହିମା ସାଗର। ହେ କାଳ ରୂପୀ ତୋ ଚରଣ, ନିର୍ଭୟେ ପଶିଲୁ ଶରଣ। ଯଜ୍ଞାଦି ଆତ୍ମା ତୋ ଶରୀର, ଦୁଷ୍କୃତ ଜନେ ଅଗୋଚର। ତୋ ଦେହ ଚର୍ମେ ବେଦ ବସେ, ଅନଳ ଲୋମକୂପେ ବସେ। ଘୃତ ଆହୁତି ନେତ୍ର ଯୋଗେ, ଚତୁର ହୋତ୍ର ପାଦ ଭାଗେ। ଏ ଶ୍ରୁତୁବନ୍ତ ତୋର ତୁଣ୍ଡ, ସ୍ୱରେ ନିର୍ମିତ ନାସାଖଣ୍ଡ। ଆର ଉଦାନରୁ ବନ୍ଧେ, ତାମସା ରହେ କର୍ଣ୍ଣରନ୍ଧ୍ରେ। ଶଶୀ ଯେ ରହେ ତେଜ ଆସେ, ଗ୍ରହେ ବସନ୍ତି ତୋର ପାଶେ। ଶ୍ରବଣେ ଅଗ୍ନିହୋତ୍ର ରହେ, ଦୀକ୍ଷାରେ ବେନି ଘଟି ବହେ। ଦନ୍ତେ ବସନ୍ତି ଉଦୟିନୀ, ମସ୍ତକେ ଯଜ୍ଞ ଭାବ ଘେନି। ପ୍ରାଣେ ବସଇ ଚନ୍ଦ୍ରଗଣ, ସମୁଦ୍ରେ ରହେ ଆବରଣ। ପବନ ବସେ ପଞ୍ଚଭୂତେ, ସତ୍ୱ ଶରୀର ସନ୍ଧିଗତେ। ମନ୍ତ୍ରଦେବତା ରୂପେ ତୁହି, ତୁ ଦେବ କ୍ରିୟା ଆତ୍ମା ଦେହି। ବୈରାଗ୍ୟ ଭକ୍ତି ଆତ୍ମଜାତ, ତୁ ନାଥ ଯୋଗେଶ୍ୱର କାନ୍ତ। ତୁ ବିଦ୍ୟା ଗୁରୁ ଜ୍ଞାନଦାତା, ଜୀବଧାରଣେ ପିତାମାତା। ତୋ ଦନ୍ତ ଅଗ୍ରେ ବସୁନ୍ଧରୀ, ବିରାଜେ ନିଜ ରୂପ ଧରି। କିଅବା ଦେବା ପଟାନ୍ତର, ଜଳେ ଯେସନେ କରିବର। ପଦ୍ମବନସ୍ଥ ଅବଗୋହେ, ତୋ ଦନ୍ତ ଅଗ୍ରେ ଯେହ୍ନେ ଶୋହେ। ଏ ଯେ ଶୂକର ତୋର ଦେହ, ଅଶେଷ ଯଜ୍ଞ ବେଦମୟ। ଦନ୍ତେ ଧରଣୀ କରେ ଶୋଭା, କିବା ଉପମା ଆମ୍ଭେ ଦେବା। ତ ଶୃଙ୍ଗେ ଜଳଧର ଯେମନ୍ତେ ଦିଶଇ ସୁନ୍ଦର। ଏବେ ଧରଣୀ ସ୍ଥାପ ଜଳେ, ଭୋ ନାଥ ତୋର ମାୟା ବଳେ। ଏ ଭୂମି କୁଶ ଲୋକଦାତା, ତୁ ନାଥ ଜୀବ ଲୋକ ପିତା। ତୋ ବିନୁ ଅନ୍ୟ କିବା ଜଳେ, ମହି ଉଦ୍ଧାରେ ମହି ବଳେ। ଏଣୁ ବିଷୟ ଆର କାହିଁ, ତୁ ଯେ ଈଶ୍ୱର ବିଶ୍ୱଦେହୀ। ଜଳେ ପଶନ୍ତେ ତୋ ଶରୀର, ଜଳଧି ଦିଶେ ଭୟଙ୍କର। ତୋ ଲୋମ ଅଗ୍ରେ ଜଳରାଶି, ଧ୍ୱନି ତୋ ଗଗନେ ପ୍ରକାଶି। ଜଳେ ତପସ୍ୟା ତୋ ଭୁବନେ, ବରାହ ରୂପୀ ତୋ ସମନେ। ତୋ ନାମ ଜଳେ କରି ସ୍ନାନ, ଆନନ୍ଦେ କରି ତୋଷ ମନ। ପବିତ୍ର କଲୁ ପିଣ୍ଡ ପ୍ରାଣ, ତୋର ଚରଣେ ଭଗବାନ। ତୋ ଗୁଣ ମାୟା ଯୋଗ ବଳେ, ଆମ୍ଭେ ମୋହିତ ଏ ଶୟଳେ। ସ୍ଥାନେ ନ ପାରୁ ଆମ୍ଭେ ରହି, ଆମ୍ଭକୁ କର ନାଥ ତ୍ରାହି। ମୈତ୍ରେୟ ଉବାଚ। ବ୍ରହ୍ମାଦି ମୁନିଙ୍କ ବଚନେ, ବରାହ ରୂପୀ ତୋଷ ମନେ। ଜଳେ ବସାଇ ବସୁନ୍ଧରୀ, ଅଦୃଶ୍ୟ ହୋଇଲେ ମୁରାରୀ। ସେ ହରି ବିଚିତ୍ର ଚରିତେ, ବିଦୁର ଶୁଣ ଏକଚିତେ। ସଂସାରୁ ତରିବ ଯେମନ୍ତେ, ସୁଜନେ ଶୁଣ ତୋଷ ଚିତେ। ଯାର ପ୍ରସନେ ମାୟା ଘୋର, ନଳିନୀ ଦଳେ ଯେହ୍ନେ ନୀର। ନ ଲାଗେ ସେ ନୀର ସଞ୍ଚିତେ, ବିଷ୍ଣୁ ପ୍ରବେଶ ଅନ୍ତର୍ଗତେ। କର୍ଣ୍ଣେ ପଶନ୍ତି ହରିବାଣୀ, ସୁଧା ସଦୃଶ ପରିମାଣି। ଆନନ୍ଦେ କର ସୁଧାପାନ, ଯେଣେ ନୋହିବ ହତଜ୍ଞାନ। ତୃତୀୟ ସ୍କନ୍ଧେ ଭାଗବତ, ଅଦ୍ଭୁତ ଗୋବିନ୍ଦ ଚରିତ। ଏଣେ ନିବେଶୀ ବୁଦ୍ଧିଚିତ କହିଲା ଦାସ ଜଗନ୍ନାଥ। ଏ ଅଧ୍ୟାୟ ପୃଥିବୀ ଚରିତେ, ସୁଜନ ଜନଙ୍କର ହିତେ। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବାର୍ଷିକ୍ୟାଂ ତୃତୀୟ ସ୍କନ୍ଧେ ମୈତ୍ରେୟ ପୃଥିବୀ ବର୍ଣ୍ଣନେ ନାମ ତ୍ରୟୋଦଶ ଅଧ୍ୟାୟଃ।